ଆର୍ ମୁଇଁ ତ ଭୃଗୁ ଋଷି କରୁ ଜନ୍ମ ଲୋ ବନି, ଭୃଗୁ ଋଷି କରୁ ଜନ୍ମ।
ସତେ।
ଆର୍ ଭୃଗୁ ବରୁଣଙ୍କୁ ଦେଲେ। ଆର୍ ବରୁଣ ମତେ ପାଳିଲେ ଲୋ ବନି, ବରୁଣ ମତେ ପାଳିଲେ। ଆର୍ ବରୁଣ ଘରେ ରଖିରି ନାମ ଦେଲେ ଲକ୍ଷ୍ମୀ ବୋଲି। ଆର୍ ବରୁଣ ଘରେ ରଖିରି ନାମ ଦେଲେ ଲକ୍ଷ୍ମୀ ବୋଲି। ମୁଇଁ ରାଧିକା କେ ମତେ ଡାକସ ରାଧା ରାଧା ବୋଲି। ହେଥିଲେ ମହାପୁରୁ ନାଇଁ ଶୁଣିଲେ ବରୁ କେଡ଼େ ମରି ଯାଉଛନ୍।
ସତେ କେ? ମା ଗୋ, ହେଥିଲାଗି ଶୁଣୁଛନ୍।
ମତେ ପୂଜା ବାଉରି ଲାଗି ଆସି ଜାଣିଛ କାଇଁ ଜଣୁ।
ବାଲ ବହୁ। ହଏ। ବହୁ ଟୁରି ବୋଲଛନ୍ ଖାଲି ମତେ ସବୁବେଳେ ମା ଗୋ।
ତ୍ରେତୟା ଯୁଗ ଆସବା।
କେର କଥା କାଇଁ ବାର୍ତ୍ତା କାଇଁ ଗଲା ମତେ ଖାଲି ବହୁତ
ହେଲେ ତ୍ରେତୟା ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛି ଲୋ?
ଆର୍ ତ୍ରେତୟା ଯୁଗର କାହାଣୀ। ଆର୍ ମୁଁ ତ ହେଲି ରାବଣ ନନ୍ଦିନୀ ଗୋ ପିଲା, ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ। ଆର୍ ତ ଲାଗିଲି ମିଥିଲିଆ କୁଲେ ଲୋ ବନି, ଲାଗିଲି ମିଥିଲିଆ କୁଲେ। ଏ ନନି, ସେଇ ତ୍ରେତୟା ଯୁଗର କଥା ଏଇଟା। ଯେ କଥାରେ କହେସନ୍, ଯଦି ରାବଣର ଝି ହେଲା ସୀତା, ସୀତାକେ କେନ୍ତା କରି ରାବଣ ଚୁରେଇ କରି ନେଲା ବୋଲିକରି କହେସନ୍, ତାର ଝିକେ କେନ୍ତା କରି ହରଣ କରି କରି ଚୁରେଇ କରି ନେଲା ବୋଲିକରି କହେସନ୍।
ହେଟା ପଞ୍ଚବଟୀ ବନକେ ନେଲେ ଅଚିନ୍ତା ରହେବା ମଝି ଫଳମୂଳ ଖାଇ।
ଉଦ୍ଭାବନ ନାଇଁ ସେ କେନ୍ତା ପ୍ରକାର ଯେ ମୁଇଁ ବୁଝେଇକରି କହି ଦଉଛେଁ ଶୁନ।
ହେଟା ତ କହୁଛେ ମତେ ବୁଝାଇକିରି କଲେ ମତେ ଭଲ ଲାଗ୍ସି, ନହେଲେ ମତେ ନି ଲାଗ୍ସି।
ହେନ୍ତା କାଏଁ? ଇଟା ହଉଛେ ତ୍ରେତୟା ଯୁଗର କଥା।
ସତେ କେଁ?
ତ୍ରେତୟା ଯୁଗରେ ସେଇ ଦଶାନନ ରାବଣ ଯେତେବେଳେ ପ୍ରାର୍ଥୀ କରି ଯାଉଥିଲା, କାହାକେ ନାଇଁ ମାନୁଥାଇ।
ଯାକେ ପା ତାକେ।
ହଁ, ହେନ୍ତା ହତ୍ୟା ବି କରୁଥିଲା। ହେଲେ ହେନ୍ତା ଦିନେ ଯାଇଛି, ଋଷିମୁନି ମାନେ ଯଜ୍ଞ କରୁଛନ୍, ଆର୍ ମନୁ କିଏ ଶକ୍ତିଶାଳୀ ନାଇଁ ହନ୍ ବୋଲିକରି
ଆର୍ ମନୁ ଗଲା କିଏ ଶକ୍ତିଶାଳୀ ନାଇଁ ନା ଗୋ ମାମୁ।
ସେ ଦଶାନନ ରାବଣ ଭାବଲା, ଆର୍ ଦିନେ କେନ୍ତା କଲା ଜାଣିଛ?
କେନ୍ତା କଲା ଲୋ?
ସେ ଯଜ୍ଞ ମାନଙ୍କୁ ଭଗ୍ନ କଲା ସେଇ ଋଷି ମୁନି ମାନଙ୍କର।
ସତେ କେଁ?
ଆର୍ ରକ୍ତ କିମ୍ବା ବ୍ରହ୍ମଦାନ ମାଗିଥିଲା ସେଇ ଋଷି ମୁନି ମାନଙ୍କରନୁ।
କାଁ ବୋଇଲ, କାଁ ବୋଇଲ?
ରକ୍ତ କିମ୍ବା ବ୍ରହ୍ମଦାନ ମାଗିଥିଲା।
ସତେ କେଁ?
ମାଗଲା, ଆର୍ ଗୋଟିଏ କଳସରେ ଆନିକରି ତାର ଘରେ ରଖିଥିଲା।
ହେନ୍ତା କେଁ?
ଯେତେବେଳେ ଘରେ ରଖଲା, ସେ ଟାଇମରେ କାଣା ହେଇଛି ଜାଣିଛ?
କାଁ ଚାଲ?
କହିଦେମି ନାଇଁ କାଁ?
ହଁ, ହଁ। କେଡ଼େ ଲାଜର କଥା ଯେ ମା ଗୋ।
ନନୀର। ତାପରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛି?
ସେଇ କଳସରେ ଯେତେବେଳେ ରକ୍ତ କିମ୍ବା ବ୍ରହ୍ମ ଆନିକରି ରଖିଥିଲା ତାର ଘରେ, ମନ୍ଦୋଦରୀ ଅଛି ଆର୍ ନାଇଁ ଛୁଇଁବ ବଏଲା।
ସତେ କେଁ?
ଯେତେବେଳେ ନାଇଁ ଛୁଇଁବ ବଏଲା, ହଁ ବୋଇଲେ ମନ୍ଦୋଦରୀ। ହେଲେ ମନ୍ଦୋଦରୀ ମନା କଲେ ରାବଣଙ୍କୁ ଯେ ସ୍ୱାମୀ, ତମେ ଏନ୍ତା ଅନ୍ୟାୟ ଅତ୍ୟାଚାର କାମ ମାନେ ନାଇଁ କର। ନିନ୍ଦା ଶୁନବାକେ ବହୁତ ମିଲୁଛେ ବୋଇଲେ ଆର୍ ତାଙ୍କର
କେତେ କଥା କହୁଛନ ମା ଗୋ, ବରି କେତେ ବୁଝାଇଲେ ବଲ।
ଯେତେବେଳେ ବୁଝାଲେ ରାବଣ ନାଇଁ ବୁଝଲା, ଫେର ଅନ୍ୟ ଅତ୍ୟାଚାର କାମ କରି ବସଲା। ମନ୍ଦୋଦରୀ ଭାବିଲେ ଯେ ମୋର ସ୍ୱାମୀ ଏଥିରେ ବିଷ ରଖିଛନ୍, ମୋର କଥା ତ ନାଇଁ ମାନବାର, ମୁଇଁ ସ୍ତ୍ରୀ ହେଲି ତାକର, ମୁଇଁ ବଞ୍ଚି ଥାଇକିରି କି ନାଇଁ ବଞ୍ଚି ଥାଇକିରି ଲାଭ କାଣା ବୋଇଲି। ଆର୍ ଏଥିରେ ପରେ ବିଷ ଅଛେ, ମୁଇଁ ପିଇମି ଆର୍ ମରମି ବୋଇଲେ ମନ୍ଦୋଦରୀ। ଯେତେବେଳେ
ଇଟା ସେ କଳସ ଅଛି କାଁ ଯେ?
ହଁ, ହେନ୍ତା କଳସ ଗଡୁରେ ଯେତେବେଳେ ପିଇଦେଲେ, ମନ୍ଦୋଦରୀ ଗର୍ଭବତୀ ହେଇଗଲେ ଲବନୀ।
କାଁ ବୋଇଲ, କାଁ ବୋଇଲ?
ମନ୍ଦୋଦରୀ ଗର୍ଭବତୀ ହେଲେ।
ଆଗେ ମାମୁ, ମୁଇଁ ମହାନ ମୁଇଁ ଯେନେ ରଖିଥିଲେ ସେନକେ କେଭେ ନା ଯା, ଯେତେ ରିସ୍ମି ହେଲେ ଗଲା।
କାଁ ହେଲା ଯେ? ହଁ।
ହେ, ମୁଇଁ ସବୁବେଲେ କିନ୍ଦରୁଥିସି ବାହାରେ, ମହାନ ଚାଲାକଟା ବୋଲି ନାଇଁ ପିଇଲି, ନା ହେଲେ କେନ୍ ଦିନ ରିସ୍ମି ମାର ଯଦି ହେଟା ପିଇ ଦେଇଥିସି, ମୁଇଁ ଗଲା ଗର୍ଭବତୀ ହେଇଯାଇଥିଲି।
ତତେ ହେଲେ କହବାର ବେଡ଼ି, ତୁଇ କେଲେ ହେବୁ?
ଯେତେବେଳେ ପିଇଦେଲେ ମନ୍ଦୋଦରୀ ଗର୍ଭବତୀ ହେଲେ, ଆଉ ଯେତେବେଳେ ଗୋଟିଏ ଶିଶୁ କନ୍ୟାକୁ ଜନ୍ମ କଲେ, ସେ ଋଷିମୁନି ମାନେ ତ ଅଭିଶାପ ଦେଇଥିଲେ।